ଜୟପୁରରୁ ୫ଛାତ୍ରଙ୍କୁ ଉଠାଇନେଲା କର୍ଣ୍ଣାଟକ ଏନସିବି। ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟର ୫ଛାତ୍ରଙ୍କୁ ଉଠାଇନେଲା। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତି ଅଭିଯୋଗରେ ଉଠାଇ ନେଇଥିବା ସୂଚନା। ୫ଛାତ୍ର ଜୟପୁର ସହରର ପାରାବେଡ଼ାରେ ଏକ ଭଡ଼ା ଘରେ ରହୁଥିଲେ। କର୍ଣ୍ଣାଟକ ଏନସିବି ୫ ଜଣଙ୍କୁ ଉଠାଇ ନେଇଥିବା ସ୍ପଷ୍ଟ କଲେ ଜୟପୁର ଏସଡିପିଓ ହରିଶ ବିସି। ଛାତ୍ରଙ୍କୁ ଉଠାଇ ନେଇ ଏନସିବି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ କରୁଛି ପଚରା ଉଚରା। ଏନସିବି ଉଠାଇ ନେଇଥିବା ସୂଚନା। ବିକ୍ରମଦେବ କଲେଜର, ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଏ ୫ଛାତ୍ର ଗଞ୍ଜେଇ କାରବାରରେ ଏମାନଙ୍କର ସମ୍ପୃକ୍ତି ଅଛି, ଗଞ୍ଜେଇ ଚୋରା ଚାଲାଣରେ ଏମାନଙ୍କର ସମ୍ପୃକ୍ତି ଅଛି। ଏ ଅଭିଯୋଗରେ ସେମାନଙ୍କୁ ଉଠାଇ ନେଇଛି ଏନସିବି। ଅଧିକ ଚର୍ଚ୍ଚା ପାଇଁ ହୃଷିକେଶ ମିଶ୍ର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହୃଷିକେଶ, କର୍ଣ୍ଣାଟକ ଏନସିବି ୫ଛାତ୍ରକୁ ଉଠାଇ ନେଇଛି, ଗଞ୍ଜେଇ କାରବାରରେ ସମ୍ପୃକ୍ତି କ'ଣ ପ୍ରକୃତରେ ସତ? ୟା ଉପରେ ଏବଂ ଅଭିଯୋଗ ଆଧାରରେ ସେମାନେ ପଚରାଉଚରା କରୁଛନ୍ତି।
ହଁ, ଦେଖନ୍ତୁ ଅବିନାଶ, ଏନସିବି ଯୋଉ କର୍ଣ୍ଣାଟକର ଏକ ଗୋଟେ 15 ଜଣିଆ ଟିମ୍ ଆସିଥିଲା ଏବଂ ଆସିକି ଯୋଉ ବିକ୍ରମଦେବ କଲେଜର ଅଛି ୫ ଜଣ ଛାତ୍ରଙ୍କୁ ଉଠେଇ ନେଇଛି ଏବଂ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ସେମାନେ କହିବା, ପୋଲିସ କହିବା କଥା ହଉଛି ଯେ ଗଞ୍ଜେଇ କାରବାରରେ ଯୋଉ ଲିପ୍ତ ଥିଲେ, ଏଥିରେ ଗୋଟେ ପିଲା, ଗୋଟେ ଛାତ୍ର କର୍ଣ୍ଣାଟକ ପୋଲିସ ଗିରଫ କରିବା ପରେ ସେ ଯୋଉ ଗଞ୍ଜେଇ କାରବାରର କଥା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଏଠି ଗୋଟେ 15 ଜଣିଆ ଟିମ୍ ଆସିଛନ୍ତି ଏନସିବିର ଏବଂ ତଦନ୍ତ ବର୍ତ୍ତମାନ କରୁଛନ୍ତି ଏବଂ ବର୍ତ୍ତମାନ ତଦନ୍ତ କରିବା ପରେ ଜଣା ପଡିବ କାରଣ ଏଥିରେ କଣ ରହିଛି।
ଋଷିକେଶ, କୋଉଠିକି ପଠଉଥିଲେ ଗଞ୍ଜେଇ ଏମାନେ? ଯୋଉ କର୍ଣ୍ଣାଟକର କଥା ଆସୁଛି, କ'ଣ ସମ୍ପୃକ୍ତି କର୍ଣ୍ଣାଟକ ସହିତ ଏମାନଙ୍କର?
ଦେଖନ୍ତୁ, ଏ ଅଞ୍ଚଳରୁ ପ୍ରାୟ ଗଞ୍ଜେଇ ବିଭିନ୍ନ ରାଜ୍ୟକୁ ଯାଇଥାଏ, ବିଶେଷ କରି ମୁମ୍ବାଇ ଏବଂ ବେଙ୍ଗାଲୁରୁ ଯାଇଥାଏ ଏବଂ ବିହାରକୁ ମଧ୍ୟ ଯାଇଥାଏ। ଯେହେତୁ ଏହି କାରଣରୁ ଏଇ ଯୋଉ ଗଞ୍ଜେଇ କାରବାର ଚାଲିଥିଲା, ଏ କାରବାରର କୋଉଠି ନା କୋଉଠି ସାମ୍ନାକୁ ଆସିଥିଲା ବେଙ୍ଗାଲୁରୁରେ ଏବଂ ଗୋଟେ ଛାତ୍ର ଗିରଫ ହବା ପରେ ଏ ଘଟଣା ଏନସିବି କୁ ହାତରେ ପଡିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏନସିବିର ଏକ 15 ଜଣିଆ ଦଳ ଏଠିକି ଆସିକି ଏଇ ୫ ଜଣ ଛାତ୍ରଙ୍କୁ ଉଠାଇ ନେଇଛି ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ଏବଂ ଯାହା କହିବା କଥା ହଉଛି, ଯୋଉ ଗଞ୍ଜେଇ ବେପାର ଚାଲିଥିଲା, କୋଉଠି ନା କୋଉଠି ଗଞ୍ଜେଇ ବେପାରରେ ବା ଏଥିରେ ସମ୍ପୃକ୍ତ ଥିବା ଜଣା ପଡୁଛି।
ଠିକ ଅଛି, ଅଧିକ ସ୍ପଷ୍ଟ ସୂଚନା ଆଗାମୀ ସମୟରେ ହୃଷିକେଶ ମିଳିବ। ବହୁତ ବହୁତ ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ। ହୃଷିକେଶ ମିଶ୍ର ଥିଲେ ପ୍ରତିନିଧି, ଏ ଖବର ଉପରେ ଅଧିକ ଚର୍ଚ୍ଚା କରୁଥିଲେ।